ଆପଣମାନେ ତ ମଟନ୍ର ବହୁତଟି ରେସିପି ଜାଣିଥିବେ, ଦେଖିଥିବେ ଆଉ କରି ବି ଥିବେ, କିନ୍ତୁ ଇ ରେସିପିରେ ମୁଇଁ ଧ୍ୟାନ ଦେଇଛେଁ ଟିକେ ଡିଫରେଣ୍ଟ ଟାଇପ୍ର ମଟନ୍ ମସଲା ବନାବାର୍ ଲାଗି। ଆପଣମାନେ ବି ଚେଷ୍ଟା କରୁନ୍ ଥରେ ଏନ୍ତା ମଟନ୍ ବନାବାର୍ ଲାଗି, ଦେଖିବେ ବହୁତ ପସନ୍ଦ ଆସ୍ବା ଆଉ ବହୁତ ଟେଷ୍ଟ ବି ଲାଗ୍ବା ଆଉ ବହୁତ ଇଜିରେ ବି ବନିଯିବା। ଜୁହାର, ମୋର୍ ଚ୍ୟାନେଲ୍ ମାଇ କିଚେନ୍ରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ମଟନ୍ ବନାବାର୍ ଲାଗି ମୁଁ ଏଠାନେ ନେଇଛେଁ ଫ୍ରେଶ୍ ମଟନ୍, ଖସି ମାଂସ। ତାର୍ ସାଙ୍ଗେ ନେଇଛେ ମୁଇଁ ବହୁତ ସାରା ଲେସୁନ୍, କଞ୍ଚା ମିର୍ଚା ଆଉ ଜିରା ଆଉ 1.5 ଇଞ୍ଚର ଗୋଟେ ଅଦା। ଆଉ ଇ ରେସିପିର ଖାସ୍ କଥା ହେଲା ଏଟାକେ ଆମେ ସିଲ୍ରେ ବାଟ୍ମା। ଆଉ ସିଲ୍ରେ ବାଟଲା ମସଲାର ଟେଷ୍ଟ ତ ଆପଣମାନେ ଯେନ୍ତା ହେଲେ ବି ଜାଣିଥିବେ, ବହୁତ ଟେଷ୍ଟ ଲାଗ୍ସି। ତ ଇ ଯେନ୍ ଆମେ ମଟନ୍ ବନାମା, ଇଥି ସୋରଷୋ ତେଲ ହିଁ ୟୁଜ୍ କର୍ମା, ଇଥି ତାର୍ ଫ୍ଲେଭରଟା ବହୁତ ଭଲ ଆସି। ସୋରଷୋ ତେଲଟା ଗରମ ହେଲା ପରେ ଦେଖୁନ୍, ମୁଇଁ ଏଥି ଶୁଖା ମସଲା ଦେଇ ଦେଇଛେଁ, ତେଜପତର, ଇଲାଇଚି, ଲଙ୍ଗ ଆଉ ଡାଲଚିନି। ଆପଣମାନେ ଏଥି ଅଲଗା ବି ଶୁଖା ମସଲା ଦେଇପାରିବେ। ତ ମୁଇଁ ଏଛେନ୍ ଯେନ୍ କାଟି ରଖିଥିଲି 4-5ଟା ମିଡ଼ିୟମ୍ ସାଇଜ୍ ପିଆଜ, ସେଟାକେ ଦେଇଦେଲି। ତ ପିଆଜକେ ଆମେ ଏଇନେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜମା। ପିଆଜର କଲର୍ ଆସବାର୍ କଥା, ହେଲେ ଯାକର ତାର ଫ୍ଲେଭର୍ ବହୁତ ଭଲ ଆସବା ଆଉ ବହୁତ ଭଲ ଲାଗ୍ବା। ଦେଖୁନ୍, ପିଆଜକେ ଆମେ ଏନ୍ତା ମଝି ମଝି ଘାଟୁଥିମା। ଟିକେ ଟାଇମ୍ ବାଦ, ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ବାଦ ପିଆଜର କଲର୍ ଆସିଯିବା। ଦେଖୁନ୍, କେତେ ସଫ୍ଟ ବି ହେଇଗଲା ପିଆଜଟା। ତାରପରେ ଆମେ ଏଛେନ୍ ଦେମା ଯେନ୍ ବାଟି ରଖିଥିମା ଅଦା, ଲେସୁନ୍, କଞ୍ଚା ମିର୍ଚାର ପେଷ୍ଟଟା। ଭଲ୍ କରି ଏଟାକେ ଏଛେନ୍ ଭାଜିଦେମା ଟିକେ 2-3 ମିନିଟ୍ ତକ୍। ଇତାର ପରେ ଆମେ ଯେନ୍ ବାଟି ରଖିଥିମା ଜିରାକେ ଦେଇଦେମା। ମୁଁ ଦେଇଦେଲି ଜିରାକେ। ଦେଖୁନ୍, ଏଛେନ୍ ଭାଜି ଦଉଛେନ୍ ଟିକେ। ଆମକେ ଏନେ ମସଲାକେ ଭଲ୍ କରି ଭାଜବାର ଅଛେ, ତେଲ ରିଲିଜ୍ ହେବାର୍ ତକ୍। ତାରପରେ ହଳଦୀ ଟିକେ ଦେଇଦେଲି। ତାର ସାଙ୍ଗେ ସାଙ୍ଗେ ଆମେ ଦେମା ଏଥି କିଛି କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯେନ୍ଥିଲାଗି କଲର୍ଟା ବହୁତ ଭଲ ଆସ୍ବା। ଆଉ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଏଛେନ୍ ସବୁକେ ଭଲ୍ କରି ଘାଣ୍ଟିଦେମା। ନୁନ୍ ଦେଲା ପରେ ଦେଖୁନ୍, ପିଆଜ ଥୁ କିଛି ପାଏନ୍ ରିମୁଭ୍ ହେଲା, ଯେନ୍ଟାକି ମସଲାକେ ଆମକେ ସିଝବାର୍ ଲାଗି ବହୁତ ହେଲ୍ପ ମିଲବା। ଏଟାକେ ମୁଇଁ ଟିକେ ଢାପି ଦେଇଥିଲି। ଢାପି ଦେଲା ପରେ ଦେଖୁନ୍ କେନ୍ତା ହେଇଛେ ଯେ ମସଲା କଲର୍ଟା ବହୁତ ବଢ଼ିଆ ଦେଖାଯାଉଛେ। ମସଲାରୁ ତେଲ ବି ରିମୁଭ୍ ହେଇଛେ ଦେଖୁନ୍। ଏଛେନ୍ ଆମେ ଏଥି ଦେଇଦେମା ଯେନ୍ ରଖିଥିମା ମଟନ୍ ଆଉ ଘାଣ୍ଟିଦେମା ଏଟାକେ। ମଟନ୍ର ବେନିଫିଟ୍ସ ତ ଆପଣମାନେ ଯେନ୍ତା ହେଲେ ଜାଣିଥିବେ। ଏଇଟା ଆମର୍ ହାର୍ଟ ଲାଗି, ମାଇଣ୍ଡ ଲାଗି ବହୁତ ଭଲ୍ ଏ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଇମ୍ୟୁନିଟି ସିଷ୍ଟମ୍କେ ବି ବହୁତ ଷ୍ଟ୍ରଙ୍ଗ ରଖ୍ସି। ତ ଆପଣମାନେ ଆଜ୍ ହିଁ ମଟନ୍ ଖାଇବା ଷ୍ଟାର୍ଟ କରିଦଉନ୍, ଯେନ୍ମାନେ ନି ଖାଇବାର୍।
ଏନ୍ତା ମଟନ୍କେ ଭାଜି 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 ମୁଇଁ ଢାକେନ୍ ଗୋଟେ ଦେଇଦେଲି। କେନ୍ କିଛି ମିନିଟ୍ ବାଦ ଢାପନି ଅଲଗେଇ କରି ଦେଖିଲି, ମଟନ୍ର ବି ପାଏନ୍ ବାହାରିଛେ। ତ ମଟନ୍କେ 80% ଭାଜି ଭାଜି କରି ହିଁ ଆମକେ ସିଝାବାର ଅଛି, ହେଲେ ବହୁତ ବଢ଼ିଆ ଟେଷ୍ଟ ଆସ୍ବା। ଆପଣମାନେ ବି ଏନ୍ତା କରସନ୍ ହେଲେ ଯେନ୍ତା ହେଲେ ବି କମେଣ୍ଟ କରିବେ। ବହୁତ କମ୍ ମସଲାରେ ମୁଇଁ ରେସିପିକେ ଆଜ୍ ବନେଇଛେଁ। ଦେଖୁନ୍, ମଟନ୍ର ଟେକ୍ସଚର୍ଟା ପୁରା ଅଲଗା ହେଇଗଲାନ। ଏଇଟା ସିଝି ବି ଗଲାନ 80%। ଏଛେନ୍ ଆମେ ଏଥି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେମା। ଆଉ ଗୋଟେ କଥା ଧ୍ୟାନ ରଖିବେ, ପୁରା ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଫ୍ଲେମ୍ରେ ହିଁ ରଖିଛେଁ। ଏଛେନ୍ ଆମେ ମଟନ୍କେ ଢାପିଦେମା 15ରୁ 20 ମିନିଟ୍ ତକ୍। 15ରୁ 20 ମିନିଟ୍ ତକ୍ ହେଲା ପରେ ଦେଖୁନ୍, ମଟନ୍ଟା କେତେ ବଢ଼ିଆ ଡବକୁଛେ। ଏଛେନ୍ ମୁଇଁ ଗ୍ୟାସ୍ର ଫ୍ଲେମ୍ଟା ହାଇ କରିଦେଇଛେଁ। ଇତାର କଲର୍ ବି ବହୁତ ବଢ଼ିଆ ଆସିଛେ। ଏଥି ମୁଇଁ ଦେଇଦେଲି ମିଟ୍ ମସଲା ଟିକେ ଅଛେ, ଗରମ ମସଲା ଟିକେ, ଆଉ ଏଟାକେ ଟିକେ ଭଲ୍ କରି ଘାଣ୍ଟି ଦେମା। ଆମର୍ ମଟନ୍ଟା ହେଇ ଆସିଲାନ, ହେଇ ଆସିଲାନ କାଣା, ହେଇଗଲାନ ପୁରା। ଇତାର ସାଙ୍ଗେ ସାଙ୍ଗେ ଏଛେନ୍ ମୁଇଁ ଦେଇଦେମି ଧନିଆ ପତର। ଆମର୍ ମଟନ୍ଟା ରେଡ଼ି ହେଇଗଲା। ଏଛେନ୍ କଭର୍ କରିକରି ଗ୍ୟାସ୍କେ ଅଫ୍ କରି କରି ରଖିଦେମା। କିଛି ଟାଇମ୍ ଗଲା ପରେ ଦେଖୁନ୍, ମଟନ୍ର ଗ୍ରେଭିଟା କେତେ ବଢ଼ିଆ ହେଇଛେ। ମଟନ୍ଟା ବି ବହୁତ ବଢ଼ିଆ ସିଝିଛେ। ଫାଇନାଲି ରେଡ଼ି ହେଇଗଲା ଆମର୍ ମଟନ୍। ତ ସାଙ୍ଗମାନେ, ଆପଣମାନକେ ଯଦି ମୋ ରେସିପିଟା ଭଲ୍ ଲାଗିଥିବା ହେଲେ ଥରେ ଘରେ ନିଶ୍ଚୟ ଟ୍ରାଏ କରି ଦେଖୁନ୍ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦଉନ୍। ରହିଲି, ଜୁହାର।